3 ଦିନିଆ ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ। କ୍ୱାଡ ବୈଠକରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଭିନ୍ନ ରାଷ୍ଟ୍ରମୁଖ୍ୟଙ୍କୁ ଭେଟିବେ ପିଏମ୍ ମୋଦି। ପ୍ରତିରକ୍ଷା, ବାଣିଜ୍ୟ ପ୍ରସଙ୍ଗରେ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ପ୍ରବାସୀ ଭାରତୀୟଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଆମେରିକା ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, 3 ଦିନିଆ ଆମେରିକା ଗସ୍ତରେ ବାହାରିଛନ୍ତି। ଏହି ଗସ୍ତ ମଧ୍ୟରେ ଷଷ୍ଠ କ୍ୱାଡ ବୈଠକରେ ସେ ଯୋଗଦେବେ। ଜାତିସଂଘ ସାଧାରଣ ଅଧିବେଶନରେ ଆୟୋଜନ ହେବାକୁ ଥିବା ସମିଟ୍ ଅଫ୍ the future ସମ୍ମିଳନୀକୁ ଉଦ୍ବୋଧନ କରିବେ ପିଏମ୍। ଗସ୍ତ କାଳରେ ବିଭିନ୍ନ ଦେଶର ରାଷ୍ଟ୍ରମୁଖ୍ୟଙ୍କ ସହ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଏହି ଅବସରରେ ପ୍ରତିରକ୍ଷା, ବାଣିଜ୍ୟ ସହ ଜଳବାୟୁ ପରିବର୍ତ୍ତନ ପ୍ରସଙ୍ଗରେ ଆଲୋଚନା ହୋଇପାରେ। ସେହିଭଳି ରୁଷିଆ ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିପାରନ୍ତି ବିଭିନ୍ନ ରାଷ୍ଟ୍ରମୁଖ୍ୟ। ଆମେରିକା ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାକ୍ଷାତ କରିପାରନ୍ତି ଡୋନାଲ୍ଡ ଟ୍ରମ୍ପ। କ୍ୱାଡ ଏବଂ ଜାତିସଂଘ ସାଧାରଣ ଅଧିବେଶନର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବାକୁ ପ୍ରଧାନମନ୍ତ୍ରୀ ମୋଦି ଆମେରିକା ଯାଇଥିବା ଜାଣିବା ପରେ ଟ୍ରମ୍ପ ତାଙ୍କୁ ନିଶ୍ଚିତ ସାକ୍ଷାତ କରିବେ ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫାଣ୍ଟାଷ୍ଟିକ୍ ମ୍ୟାନ୍ ବୋଲି କହିଛନ୍ତି ଟ୍ରମ୍ପ। ତେବେ ପ୍ରଧାନମନ୍ତ୍ରୀଙ୍କ ଆମେରିକା ଗସ୍ତ ନେଇ ବିଦେଶ ମନ୍ତ୍ରଣାଳୟର ପ୍ରେସ୍ ବ୍ରିଫିଂ ବେଳେ ଟ୍ରମ୍ପଙ୍କ ସହ ମୋଦିଙ୍କ ସାକ୍ଷାତକାର ବାବଦରେ ସେଭଳି କିଛି ସୂଚନା ଦିଆଯାଇ ନାହିଁ। ତ ସମସ୍ତଙ୍କ ନଜର ରହୁଛି, ଯେହେତୁ ଆମେରିକାରେ ମୋଦି ଏବଂ ଷଷ୍ଠ କ୍ୱାଡ ବୈଠକରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ମୋଦି। ଏ ଗସ୍ତ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଆମେରିକା ଗସ୍ତରେ ମୋଦି କରିବେ କ'ଣ, ମୋଦିଙ୍କର କେବେ କ'ଣ ରହିଛି କାର୍ଯ୍ୟକ୍ରମ, ଆମେ ଆପଣଙ୍କୁ ପୁରା ଡିଟେଲ୍ସରେ କହିବାକୁ ଚାହୁଁଛୁ। ଯେତେବେଳେ ସେପ୍ଟେମ୍ବର 21ରେ ରହିଛି ତ କ୍ୱାଡ ବୈଠକ ଏବଂ ସେପ୍ଟେମ୍ବର 22ରେ ପ୍ରବାସୀ ଭାରତୀୟଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ। ଆମେରିକୀୟ କମ୍ପାନୀ ସିଇଓଙ୍କ ସହିତ ମଧ୍ୟ ଆଲୋଚନା କରିପାରନ୍ତି ପ୍ରଧାନମନ୍ତ୍ରୀ, ଯାହା ରହିଛି ସେଡ୍ୟୁଲରେ। ସେହିପରି ଏଆଇ, ତା ସହିତ କମ୍ପ୍ୟୁଟିଂ ଏବଂ ସେମି କଣ୍ଡକ୍ଟର, ବାୟୋଟେକ୍ନୋଲୋଜିର ବିଭିନ୍ନ ନେତୃତ୍ୱଙ୍କ ସହିତ ମଧ୍ୟ ସାକ୍ଷାତ ଆଲୋଚନା ମଧ୍ୟ ରହିଛି। ସେହିପରି ସେପ୍ଟେମ୍ବର 23ରେ ପ୍ରଧାନମନ୍ତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ, ଜାତିସଂଘରେ ଅଂଶଗ୍ରହଣ କରିବେ ପ୍ରଧାନମନ୍ତ୍ରୀ। ତ ବଡ଼ କଥା ହେଉଛି କି ପ୍ରଧାନମନ୍ତ୍ରୀଙ୍କର ଯେଉଁ ସିଡ୍ୟୁଲ୍ ରହିଛି, ୟାରି ଭିତରେ ବ୍ୟସ୍ତବହୁଳ ସିଡ୍ୟୁଲରେ ଅନେକ ଗସ୍ତ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି। ଏବଂ ସବୁଠାରୁ ବଡ଼ କଥା କି ଭାରତ ପାଇଁ କ୍ୱାଡ କାହିଁକି ଜରୁରୀ? ତ ପ୍ରଧାନମନ୍ତ୍ରୀ ଆମେରିକା ଗସ୍ତରେ କ'ଣ କେବେ କ'ଣ କରିବେ କାର୍ଯ୍ୟକ୍ରମ, ତାର ତ ଡିଟେଲ୍ସରେ କହିଲୁ। ଯେତେବେଳେ ସେପ୍ଟେମ୍ବର 22ରେ ପ୍ରବାସୀ ଭାରତୀୟଙ୍କୁ ସାକ୍ଷାତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେମାନଙ୍କ ସହିତ ଆଲୋଚନା କରିବେ। ଆମେରିକୀୟ କମ୍ପାନୀ ସିଇଓଙ୍କ ସହିତ ମଧ୍ୟ ସେପ୍ଟେମ୍ବର 22ରେ କାର୍ଯ୍ୟକ୍ରମ ମଧ୍ୟ ରହିଛି ମୋଦିଙ୍କର। ସେହିପରି ସେପ୍ଟେମ୍ବର 22ରେ ମଧ୍ୟ ରହିଛି ଏଆଇ, ତା ସହିତ ସେମି କଣ୍ଡକ୍ଟର, ବାୟୋଟେକ୍ନୋଲୋଜି ବିଭିନ୍ନ ଯେଉଁ ନେତୃତ୍ୱ ରହିଛନ୍ତି, ସେମାନଙ୍କ ସହିତ ସାକ୍ଷାତ ଆଲୋଚନା କରିବେ ଏବଂ ଏ ସାକ୍ଷାତ ଆଲୋଚନା ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି। ସେପ୍ଟେମ୍ବର 23ରେ ଜାତିସଂଘରେ ଅଂଶଗ୍ରହଣ କରିବେ ପିଏମ୍ ମୋଦି। ତ ପ୍ରଧାନମନ୍ତ୍ରୀଙ୍କର ଏ ହେଉଛି କାର୍ଯ୍ୟକ୍ରମ ଏବଂ କ୍ୱାଡ ବୈଠକ। କ୍ୱାଡ ବୈଠକ ସହିତ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ପୁରା ସିଡ୍ୟୁଲ୍ ରହିଛି, ପ୍ରବାସୀ ଭାରତୀୟଙ୍କ ସହିତ ବିଭିନ୍ନ ନେତୃତ୍ୱଙ୍କୁ ମଧ୍ୟ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ତ ଏବେ ଆସନ୍ତୁ ଜାଣିବା ଭାରତ ପାଇଁ କ୍ୱାଡ କାହିଁକି ଜରୁରୀ। ଆମେ ଆପଣଙ୍କୁ କହି ରଖୁଛୁ ଭାରତ ପାଇଁ କ୍ୱାଡ କାହିଁକି ଜରୁରୀ, କାହିଁକି ନା ଯେତେବେଳେ ପ୍ରଧାନମନ୍ତ୍ରୀ ଯାଉଛନ୍ତି ଆମେରିକା ଗସ୍ତରେ ଏବଂ ଗସ୍ତ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକି ଜରୁରୀ? ତ କ୍ୱାଡରେ ଅଛନ୍ତି ଚାରି ଦେଶ, ଭାରତ, ଆମେରିକା, ଜାପାନ ଏବଂ ଅଷ୍ଟ୍ରେଲିଆ। ଆଗାମୀ କ୍ୱାଡ ବୈଠକ ଭାରତରେ ରହିଛି। 2024ରେ କ୍ୱାଡରେ ଆଗାମୀ ଏଜେଣ୍ଡା ସ୍ଥିର କରାଯିବ। ଦିଲ୍ଲୀରେ ହେବ ଆଗାମୀ କ୍ୱାଡ ବୈଠକ। ଆଗାମୀ ଏଜେଣ୍ଡା ଉପରେ ରହିବ ଭାରତର ଫୋକସ୍। ତ ବଡ଼ କଥା ହେଉଛି କି କ୍ୱାଡ ଦେଶର ଫୋକସ୍ କାହା ଉପରେ ରହିଥାଏ, ଆସନ୍ତୁ ଜାଣିବା। ବିଶ୍ୱରେ ଜଳବାୟୁ ପରିବର୍ତ୍ତନ, ନୂତନ ଟେକ୍ନୋଲୋଜିରେ ଜ୍ଞାନକୌଶଳ, ବିଭିନ୍ନ ମହାମାରୀ ମୁକାବିଲା, ଭ୍ୟାକ୍ସିନ୍, ରୁଷିଆ ୟୁକ୍ରେନ୍ ଯୁଦ୍ଧ ପରିସ୍ଥିତି ଉପରେ ରହିଛି। ସେହିପରି ବିଶ୍ୱ ପାଇଁ ଚ୍ୟାଲେଞ୍ଜ ନେଇ ହେଲ୍ଥ ସିକ୍ୟୁରିଟି ବା ସ୍ୱାସ୍ଥ୍ୟ ସୁରକ୍ଷା, ବିଭିନ୍ନ ମହାମାରୀ କାଳରେ ଜନସାଧାରଣଙ୍କ ଜୀବନ ରକ୍ଷା କରିବା ହେଉଛି ବଡ଼ ଚ୍ୟାଲେଞ୍ଜ। ଏହା ସହିତ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଜଳବାୟୁ ପରିବର୍ତ୍ତନ ବା କ୍ଲାଇମେଟ୍ ଚେଞ୍ଜ ଜନିତ ପ୍ରଭାବ। କେଉଁଠି ବନ୍ୟା, ବାତ୍ୟା, କେଉଁଠି ମରୁଡ଼ି ପରି ଜଟିଳ ସ୍ଥିତି, ଏସବୁ ମୁକାବିଲା ଭିତରେ କିପରି ବିକାଶଶୀଳ ରାଷ୍ଟ୍ର ଭିତରେ ଆଗକୁ ବଢ଼ିବ ଭାରତ, ଅଷ୍ଟ୍ରେଲିଆ, ଆମେରିକା, ଜାପାନ। ଭିତ୍ତିଭୂମି ବିକାଶ ପ୍ରକଳ୍ପର ଉନ୍ନତି ସହିତ ଆର୍ଥିକ ପ୍ରଗତିକୁ ଫୋକସ୍ କରାଯାଉଛି। ସେହିପରି semi conductor supply chain, 5G ଏବଂ ଏଆଇର ବଢ଼ୁଥିବା ଚାହିଦା ଭିତରେ ଟେକ୍ନୋଲୋଜି ଆଦାନ ପ୍ରଦାନ ଭାରତ ପାଇଁ ଗୋଟିଏ ବଡ଼ ଆହ୍ୱାନ ଭାବରେ ଠିଆ ହୋଇଛି। ଏହା ସହିତ ବଢ଼ୁଥିବା ଟେକ୍ନୋଲୋଜି ସହିତ ସାଇବର ସିକ୍ୟୁରିଟି ଗୋଟେ ବଡ଼ ପ୍ରମୁଖ ଆହ୍ୱାନ ପାଲଟିଛି। ତ ଯେତେବେଳେ ବିଶ୍ୱର ଚାରି ରାଷ୍ଟ୍ରଙ୍କ ମୁଖ୍ୟ ଏକାଠି ହେବେ, ତ ସବୁଠାରୁ ନଜର ରହୁଛି କି ଆମେରିକା ନିର୍ବାଚନ କାହିଁକି ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ଭାରତୀୟ। ତ ଆମେରିକାରେ ବର୍ତ୍ତମାନ ସମୟରେ ନଜର ରହିଛି, କାହିଁକିନା ଯେତେବେଳେ ପ୍ରଧାନମନ୍ତ୍ରୀ ଯାଉଛନ୍ତି ତ କ୍ୱାଡ ବୈଠକରେ ସାମିଲ ହେବେ ଏବଂ ଏ ବୈଠକ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଭାରତ ପାଇଁ କ୍ୱାଡ କାହିଁକି ଜରୁରୀ, ତାହା ମଧ୍ୟ ଆପଣଙ୍କ ସାମ୍ନାରେ ଆମେ କହିଲୁ। ବିଶ୍ୱର ଚାରି ପ୍ରମୁଖ ବିକାଶଶୀଳ ରାଷ୍ଟ୍ରର ପୁରା ମୁଖ୍ୟମାନେ ସାମିଲ ହେବେ, ଭାରତ, ଆମେରିକା, ଜାପାନ, ଅଷ୍ଟ୍ରେଲିଆ। ତ ଏବେ ଜାଣିବା ଆମେରିକା ନିର୍ବାଚନ କାହିଁକି ଗୁରୁତ୍ୱପୂର୍ଣ୍ଣ ଭାରତୀୟଙ୍କ ପାଇଁ? ଆମେରିକାରେ ଭାରତୀୟଙ୍କ ସଂଖ୍ୟା ପ୍ରାୟ 5.1 ମିଲିୟନ। ଏଥିରୁ 70% ପ୍ରବାସୀ ଭାରତୀୟ ଉଚ୍ଚଶିକ୍ଷିତ। ଆମେରିକା ଜନସଂଖ୍ୟାର 1.5% ଭାରତୀୟ ଅଛନ୍ତି। ଆମେରିକା ଟିକସର 5ରୁ 6% ଟିକସଦାତା ଭାରତୀୟ। ଭାରତୀୟ ବଂଶୋଦ୍ଭବ ବୈଜ୍ଞାନିକଙ୍କର ଦବଦବା ରହିଛି। 2023ରେ 13% ବୈଜ୍ଞାନିକ ପ୍ରକାଶନରେ ଭାରତୀୟଙ୍କ ସହଭାଗିତା। ଭାରତୀୟ ଫିଲ୍ମର ଆମେରିକାରେ ଅଛି ବଡ଼ ଚାହିଦା। ସେହିପରି ଉତ୍ତର ଆମେରିକାରେ 430 ମିଲିୟନ ଡଲାର କାରବାର କରିଛି ଭାରତୀୟ ଫିଲ୍ମ। 2015ରୁ 2023 ମଧ୍ୟରେ 96ଟି ଫିଲ୍ମ 1 ମିଲିୟନ ଡଲାର ପାର କରିଛି। ତ ନିଶ୍ଚିତ ଭାବରେ କହିବା କି ଯେତେବେଳେ 3 ଦିନିଆ ଆମେରିକା ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ଏବଂ 3 ଦିନିଆ ବୈଠକ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ପୁରା ଡିଟେଲ୍ସରେ କାର୍ଯ୍ୟସୂଚୀ ସମ୍ପର୍କରେ ଆପଣଙ୍କ ସାମ୍ନାରେ ମଧ୍ୟ ପୁରା ତଥ୍ୟ ମଧ୍ୟ ରଖୁଛୁ। ଯେତେବେଳେ 3 ଦିନିଆ ଗସ୍ତରେ ଆମେରିକା ଗସ୍ତରେ ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଯେତେବେଳେ ବିଭିନ୍ନ ବ୍ୟକ୍ତି ବିଶେଷକୁ ସାକ୍ଷାତ ମଧ୍ୟ କରିବେ ଏବଂ ଏ ସାକ୍ଷାତ କାର୍ଯ୍ୟକ୍ରମ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଅନେକ ଦେଖିବା କି ଦିଗରୁ ମଧ୍ୟ ଗୁରୁତ୍ୱ ବହନ କରୁଛି। ଏବଂ ବଡ଼ କଥା କି ଆମେରିକା ନିର୍ବାଚନ, ଯେମିତି ଆପଣଙ୍କୁ କହୁଥିଲି, ଆମେରିକା ନିର୍ବାଚନ କାହିଁକି ଗୁରୁତ୍ୱପୂର୍ଣ୍ଣ ଭାରତୀୟ, ଏଥିରୁ 70% ପ୍ରବାସୀ ଭାରତୀୟ ଉଚ୍ଚ ଶିକ୍ଷିତ ଅଛନ୍ତି। ଆମେରିକା ଜନସଂଖ୍ୟାର 1.5% ହେଉଛନ୍ତି ଭାରତୀୟ। ଆମେରିକା ଟିକସର 5ରୁ 6% ଟିକସଦାତା ଭାରତୀୟ। ସେହିପରି ଭାରତୀୟ ବଂଶୋଦ୍ଭବ ବୈଜ୍ଞାନିକଙ୍କର ଆମେରିକାରେ ମଧ୍ୟ ବେଶ ଦବଦବା ରହିଛି। 2023ରେ 13% ବୈଜ୍ଞାନିକ ପ୍ରକାଶନରେ ଭାରତୀୟଙ୍କର ଫିଲ୍ମର ମଧ୍ୟ ଆମେରିକାରେ ଅଛି ଗୋଟେ ବଡ଼ ଚାହିଦା। ଏବଂ ତା ସହିତ ଉତ୍ତର ଆମେରିକାର 430 ମିଲିୟନ ଡଲାର କାରବାର କରିଛି ଭାରତୀୟ ଫିଲ୍ମ। ଏବଂ ବଡ଼ କଥା କି ଭାରତୀୟ ଫିଲ୍ମର ଦବଦବା କେମିତି ରହିଛି ସେଠାରେ, ତାହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ତ ଏ କ୍ଷେତ୍ରରେ ମଧ୍ୟ ଯେତେବେଳେ ଆଗକୁ ଆମେରିକାରେ ନିର୍ବାଚନ ଅଛି, ତା ପୂର୍ବରୁ କ୍ୱାଡ ବୈଠକ, ତାହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଭାରତୀୟ ବଂଶୋଦ୍ଭବ ବୈଜ୍ଞାନିକଙ୍କର ବେଶ ଦବଦବା ରହିଛି ଏବଂ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଆମେରିକା ଗସ୍ତରେ ଅଛନ୍ତି, ଶିଖର ସମ୍ମିଳନୀର ଆୟୋଜନ କରୁଛି ଆମେରିକା। ପରବର୍ତ୍ତୀ ବୈଠକ ଭାରତରେ ହେବ। କିନ୍ତୁ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଯାଇଛନ୍ତି ଏବଂ ମୋଦି ବାଇଡେନଙ୍କ ଭିତରେ ସାକ୍ଷାତ ଆଲୋଚନା ମଧ୍ୟ ରହିଛି। ଜାପାନ, ଅଷ୍ଟ୍ରେଲିଆ ମୁଖ୍ୟ ମଧ୍ୟ ସାମିଲ ହେବେ। ଏ କ୍ଷେତ୍ରରେ ଚାରି ଦେଶର ଯେତେବେଳେ ରାଷ୍ଟ୍ରମୁଖ୍ୟ ସାମିଲ ହେବେ, ବିଭିନ୍ନ ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇପାରେ। ବିଭିନ୍ନ ରାଷ୍ଟ୍ରମୁଖ୍ୟଙ୍କ ସହିତ ପୁରା ୱାନ୍ ଟୁ ୱାନ୍ ମଧ୍ୟ ଆଲୋଚନା ହୋଇପାରେ।
Well, Modi and Us is really about India and us. It's a celebration of the Indian American diaspora, our love for our homeland, and also for the U.S. India partnership. The Indian diaspora is part of India's soft power. We are the cultural ambassadors of an ethos that really exemplifies unity in diversity.
ये जो इवेंट होने वाला है, it's going to be magnificent event. जो घड़ी का हम 10 साल से इंतजार कर रहे थे। 10 साल पहले प्राइम मिनिस्टर मोदी जी मेडिसन स्क्वायर गार्डन में आए थे। उसके बाद हम हर साल उनको रिक्वेस्ट करते हैं कि न्यूयॉर्क में प्रोग्राम कीजिए, लेकिन फाइनली 10 साल के बाद नरेंद्र भाई मोदी जी ने अग्री किया टू एड्रेस अस। तो हम Nassau County in Long Island, New York, we are so blessed, इतने लकी हैं कि फाइनली हमारे Prime Minister is going to
ତ ଆପଣ ଯେହେତୁ ଦେଖନ୍ତୁ, ଆଗକୁ ଆମେରିକାର ନିର୍ବାଚନ ଅଛି ଏବଂ ଆମେରିକା ନିର୍ବାଚନରେ ଭାରତୀୟଙ୍କର ବେଶ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ତ ଆମେରିକା ନିର୍ବାଚନରେ ଭାରତୀୟଙ୍କର କାହିଁକି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି, ତା ମଧ୍ୟ ଆପଣଙ୍କୁ ମଧ୍ୟ ଗ୍ରାଫିକ୍ସ ମାଧ୍ୟମରେ ବିସ୍ତୃତ ଭାବରେ ଆମେ ଆପଣଙ୍କୁ କହିଲୁ। ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର କିନ୍ତୁ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି, କାହିଁକିନା ଚାରି ରାଷ୍ଟ୍ରର ମୁଖ୍ୟ ଯେତେବେଳେ ଗୋଟିଏ ଟେବୁଲରେ ଆଲୋଚନା କରିବେ, ୱାନ୍ ଟୁ ୱାନ୍ ପ୍ରଧାନମନ୍ତ୍ରୀ ସେମାନଙ୍କ ସହିତ ଆଲୋଚନା କରିବେ, ତା ସହିତ ନିଶ୍ଚିତ ଭାବରେ ବିଭିନ୍ନ ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇପାରେ। ତ ବଡ଼ କଥା ହେଉଛି କି ଯେତେବେଳେ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ସେଠି ପହଞ୍ଚିଛନ୍ତି ଏବଂ ଟ୍ରମ୍ପ ମଧ୍ୟ ତାଙ୍କୁ ସାକ୍ଷାତ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଯଦି ସିଡ୍ୟୁଲରେ ସେ ନେଇ ନାହିଁ, କିନ୍ତୁ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ସାକ୍ଷାତ କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଏବଂ ନ୍ୟୁୟର୍କରେ ଆମେରିକା ରାଷ୍ଟ୍ରପତିଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ ରହିଛି। ବାଇଡେନ୍ ଏବଂ ମୋଦିଙ୍କ ଭିତରେ ଆଲୋଚନା ହୋଇପାରେ ଏବଂ ଏ ସାକ୍ଷାତ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଅନ୍ୟପଟେ ଯେତେବେଳେ ଜାପାନ ଏବଂ ଅଷ୍ଟ୍ରେଲିଆ ରାଷ୍ଟ୍ରମୁଖ୍ୟଙ୍କ ସହିତ ମଧ୍ୟ ସାକ୍ଷାତ ହୋଇପାରେ।